ପାରାବାର ପ୍ରପୀରବଟ ମହା ବାଦକ ସ୍ପର୍ଶନାଶା ପ୍ରାସାଦ ପୀଠାର୍ପିତ ଫୁଲ ବପୁ ପାଣ୍ଡୁ ପଦ୍ମୋପମାଖ୍ୟଃ ପୂର୍ଣ୍ଣ ପ୍ରେମ ପ୍ରଦାନ ପ୍ରବଣ ଉପନିଷ ପ୍ରାର୍ଥ୍ୟମାନାନୁନମ୍ରଃ ପାପୌଘାନ୍ ମାಂ ପୁନିୟାତ୍ ପତିତ ପତିମୟಂ ପୂତନା ପ୍ରାଣପାହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅହୋ ଭାଗ୍ୟ, ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ।
କିଛି ସମସ୍ୟା ରହୁଛି। ଆପଣମାନେ ଶୁଣୁଥିଲେ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କୁ, କିନ୍ତୁ ଠିକ୍ ଭାବରେ କୌଣସି ବୈଷୟିକ ତ୍ରୁଟି କାରଣରୁ ସେ କହୁଥିବା ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ମୁଁ ଅନୁରୋଧ କରିବି, ଯେହେତୁ ମୋ ପାଖରେ ହିଁ ଅନତି ଦୂରରେ ଏଠି ବସିଛନ୍ତି ଅଭିରାମ ଶତପଥୀ ମହୋଦୟ, ତ ମୁଁ ଅଭିରାମ ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବି, ଦେଖନ୍ତୁ ଭଗବାନ ଚାହିଁଲେ ଯେ ଆପଣ ହିଁ ଆରମ୍ଭ କରନ୍ତୁ। ତ ଏଇ ଯୋଉ ଆମେ କାଳିଆର ବଦନ ଦେଖୁଛେ, ସମସ୍ତେ ଅପେକ୍ଷାରତ, ଆଜି ରଥ ଉପରେ ରଥାରୂଢ଼ ମହାପ୍ରଭୁଙ୍କର ସୁନାବେଶ ହବ। ପୁରୀକୁ ଶ୍ରଦ୍ଧାଳୁଙ୍କର ବହୁତ ସୁଅ ସକାଳୁ ସକାଳୁ ଆମେ ଦେଖିଲେଣି ଛୁଟିବା ଆରମ୍ଭ କଲାଣି। ଶ୍ରୀଯୁକ୍ତ ଅଭିରାମ ଶତପଥୀ କେମିତି ବ୍ୟାଖ୍ୟା କରିବେ?
ହରି ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବାଣୀ ପୂର୍ଣ୍ଣ ନିଶା କର ଜ୍ୱଳମୁଖୀ କର୍ପୂର କୁନ୍ଦଂ ପ୍ରଭା ଚନ୍ଦାର୍ଧାଙ୍କିତମସ୍ତକಂ ନିଜ କରି ସଂବିଭ୍ରତି ମାଦରାତ୍ ବୀଣାମକ୍ଷ ଗୁଣಂ ସୁଧାଢ୍ୟ କଳସୀ ବିଦ୍ୟା ଚତୁଙ୍ଗସ୍ତନୀ ଦିବ୍ୟରାଭରଣେ ବିଭୂଷିତ ତନୁ ହଂସାଧିରୂଢ଼ାଂ ଭଜି, ହଂସାଧିରୂଢ଼ାଂ ଭଜି। ହରି ଓಂ ବାଣୀ ହିରଣ୍ୟ ଗର୍ଭାଭ୍ୟାಂ ନମଃ, ଉମା ମହେଶ୍ୱରାଭ୍ୟାಂ ନମଃ, ଲକ୍ଷ୍ମୀ ନାରାୟଣାଭ୍ୟାಂ ନମଃ, ସଚି ପୁରନ୍ଦରାଭ୍ୟାಂ ନମଃ, ପିତୃମାତୃଚରଣ କମଳେଭ୍ୟୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ସୁନ୍ଦର ବିଶ୍ୱ କାରଣ କରଣ ବିଶ୍ୱ ପତିତ ପାବନ ହେ ଜନାର୍ଦ୍ଦନ ମଣିମା ମହାବାହୁ, ଆପଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ମଣିମା, ଏ ଅଧମର ଅନନ୍ତ କୋଟି ପ୍ରଣିପାତ। ଆଜି ପବିତ୍ର ଦିବସ, ଯାହାକୁ ଆମେମାନେ ସୁନାବେଶ ନାମରେ ଖ୍ୟାତ ବା ସମଗ୍ର ବିଶ୍ୱ ଜାଣେ। ଆଜି ମହାପ୍ରଭୁ ସୁବର୍ଣ୍ଣ ବେଶ ଧାରଣ କରି ସୁନାବେଶ ହେବେ। ୟାକୁ ଆଉ ପ୍ରକାରାନ୍ତରେ ମତାନ୍ତରେ କୁହାଯାଏ ରାଜାଧିରାଜେଶ୍ୱର ବେଶ, ବଡ଼ା ବଡ଼ ତଡ଼ାଉ ବେଶ। ଏଇଭଳି ଭାବରେ ବିବିଧ ପ୍ରକାର ନାମରେ ନାମିତ ହେଇଛନ୍ତି। ଏଇ ସୁବର୍ଣ୍ଣ ବେଶ ମହାପ୍ରଭୁ ଅଙ୍ଗୀକାର କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ, ମହାପ୍ରଭୁ ବିଶ୍ୱ ନିୟନ୍ତା, ସେ ତ ହଉଛନ୍ତି ସୁନାର ଠାକୁର। ଆପଣ ଦେଖିବେ ଭଗବାନଙ୍କ ପାଖରେ ସମସ୍ତ ଦ୍ରବ୍ୟ ହଉଛି ସୁବର୍ଣ୍ଣ। ଆପଣ ପଚାରିବେ କଣ ସୁବର୍ଣ୍ଣ? ନା ମୋ ପ୍ରଭୁ ରଙ୍ଗ କଳା, କିନ୍ତୁ ନା ମୋ ସୁନାର ଠାକୁର, ସୁନା ଦିଅ। ମସ୍ତକରେ ଧାରଣ କରନ୍ତି ଟାହିଆ, ତାର ଅଗ୍ରଭାଗ ମଣ୍ଡନ କରନ୍ତି କିଛି କେରା ଦୁବ, ତାକୁ କଣ କହନ୍ତି ନା ସୁବର୍ଣ୍ଣର ଦୁବ ବା ସୁବର୍ଣ୍ଣର ଦୁର୍ବା। ଏଇଭଳି ଭାବରେ ଭଗବାନ ଯୋଉ ଉପଚାରାଦି ଦ୍ରବ୍ୟ ଯୋଉଥିରେ ପ୍ରଦାନ କରାଯାଏ, ପାତ୍ରାଦି ଉପକରଣ, ତାହା ମଧ୍ୟ ଅନେକ ସୁବର୍ଣ୍ଣରେ ପ୍ରସ୍ତୁତ। ତେଣୁ ଏଇଭଳି ଭାବରେ ସୁବର୍ଣ୍ଣାଦି ଦ୍ରବ୍ୟକୁ ଅଙ୍ଗୀକାର କରୁଥିବା ମହାପ୍ରଭୁ ସେ ତ ସ୍ୱୟଂ ସୁବର୍ଣ୍ଣ, ଯାହାକୁ ବେଦ ବର୍ଣ୍ଣନା କରାଗଲେ ଧ୍ୟେୟಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁଧୃତ ଶଙ୍ଖ ଚକ୍ର। ହେ ବିଶ୍ୱ ପାବନ ଠାକୁର, ଧ୍ୟେୟಂ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ, ଆପଣ ସାକ୍ଷାତ ସବିତୁ ମଣ୍ଡଳର ମଧ୍ୟବର୍ତ୍ତୀ ସ୍ଥଳରେ ଯୋଉ ଜ୍ୱଜଲ୍ୟମାନ ଆଭା, ତାହା ସୁବର୍ଣ୍ଣର ଭ୍ରାନ୍ତି ସୃଷ୍ଟି କରେ। ଆପଣଙ୍କ ନିକଟରୁ ତ ମହାପ୍ରଭୁ ହେ ମହାଭାଗ ସୁବର୍ଣ୍ଣର କାନ୍ତି ହିଁ ସୃଷ୍ଟି, ପ୍ରତ୍ୟେକ କାନ୍ତିକୁ ଆପଣ ହିଁ ସଞ୍ଚାରଣ କରନ୍ତି।
ତେଣୁ ଆଜିର ଯୋଉ ପବିତ୍ର ଦିବସ, ଯୋଉ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଅପୂର୍ବ ପାବନ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ ମହାପ୍ରଭୁ ଆଜି ରାଜାଧିରାଜେଶ୍ୱର ବେଶ ବା ମହାତଡ଼ ଲାଗି ବେଶ ବୋଲି ଆମେ ତାକୁ କହିଥାଉ। ୟା ଭିତରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ କଥା ଅଛି। ହୁଏତ ଇତିହାସ ମତବ୍ୟକ୍ତ କରେ, ଯେତେବେଳେ ରାଜା କପିଳେନ୍ଦ୍ର ଦେବ, ହୁଏତ ତାର ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ରାଜା ସୁବର୍ଣ୍ଣ ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରୁଥିବାର ଦୃଷ୍ଟାନ୍ତ ଆମ ଇତିହାସ ପ୍ରମାଣ ଦିଅନ୍ତି। କିନ୍ତୁ କୁହାଯାଏ ଯେତେବେଳେ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣାତ୍ୟ ଆକ୍ରମଣ କରିବାକୁ ଗଲେ, କେହି କେହି 16ଟି ହାତୀ, କେହି କେହି 13ଟି ହାତୀ ବୋଲି ଅଭିହିତ କରନ୍ତି। ସେ ଯାହା ହଉନା କାହିଁକି, ତାରି ଭିତରେ ସୁବର୍ଣ୍ଣାଦି ଦ୍ରବ୍ୟ ସବୁ ଆଣିକରି ଆସିଲେ। ସବୁ ଆଣି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ। କହିଲେ, ହେ କାଳିଆ ସାଆନ୍ତ, ସବୁର ମାଲିକ ହଉଛନ୍ତି ଆପଣ। ତେଣୁ ସମର୍ପଣ କରିଦେଲେ। ସେଇ ସୁବର୍ଣ୍ଣ ପ୍ରଚୁର ଭାବରେ ମହାପ୍ରଭୁଙ୍କ ପାଖରେ ଥିଲା। ବଡ଼ ତଡ଼ଉ ବୋଲି ଯାହାଙ୍କୁ କୁହାଯାଏ, ସିଏ ନିର୍ଦ୍ଦେଶ ଦେଲେ ବା ରାଜାଙ୍କ ପାଖରେ ଗୁହାରି କଲେ, ହେ ମଣିମା, ଏଇ ଯୋଉ ସୁବର୍ଣ୍ଣାଦି ଦ୍ରବ୍ୟ ଅଛି ୟାକୁ ଆମେ ରଖିଲେ ହବନି, କାଳିଆ ସାନ୍ତଙ୍କର ଗୋଟେ ସୁବର୍ଣ୍ଣ ବେଶ କରି ଦିଆଯିବ ଯଦି ତାହା ନିଶ୍ଚିତ ଭାବରେ ଆମୋଦଦାୟକ ହବ। ଏବଂ ସେଇଦିନ ଠାରୁ ଆମ ସୁବର୍ଣ୍ଣର ବେଶ ମହାପ୍ରଭୁ ଖଚିତ ହେଇ ରତ୍ନ ସିଂହାସନ ମୂର୍ଦ୍ଧାକୁ ପରିତ୍ୟାଗ କରି ରଥାରୂଢ଼ ଅବସ୍ଥାରେ ଏବଂ ଦକ୍ଷିଣାଭିମୁଖ ଅବସ୍ଥାରେ ମହାପ୍ରଭୁ ସୁବର୍ଣ୍ଣର କାନ୍ତିରେ ଝଟକନ୍ତି। ହୋ ଅପୂର୍ବ! ଇଏ ତିନୋଟି ତତ୍ତ୍ୱର ଚେତନାକୁ ବହନ କରୁଥିବା ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥ, ମଧ୍ୟେ ଦେବୀ ମା ସୁଭଦ୍ରା, ଏପଟେ ବଡ଼ବାଡ଼ର ସାମନ୍ତ ସାକ୍ଷାତ ବଳଭଦ୍ର। ଇଏ ହେଉଛନ୍ତି ସ୍ୱଚ୍ଛ ଆଉ ନିର୍ମଳତାର ପ୍ରତୀକ। ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମର ଯଦି ଶାସ୍ତ୍ରକୁ ଉନ୍ମୋଚନ କରାଯାଏ, ବୈଦିକ ଶାସ୍ତ୍ରାନୁସାରେ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ। ତେଣୁ ଯମଙ୍କ ଆଡ଼କୁ ମୁଖ କରି ସୁବର୍ଣ୍ଣ ପରିଧାନ କରାଯାଏ ନାହିଁ। ଏ ହେଉଛି ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି, ଆପଣ ଦେଖିବେ ଯେ ରାତିରେ ସୁବର୍ଣ୍ଣ ପରିଧାନ କରିବା ମଧ୍ୟ ଶାସ୍ତ୍ରୋକ୍ତ ବିରୋଧ। କିନ୍ତୁ ଆଜି ମହାପ୍ରଭୁ ଦକ୍ଷିଣ ଦିଗକୁ ମୁହଁ କରି ଧାରଣ କରିବେ ସୁବର୍ଣ୍ଣ, ଆଉ ସନ୍ଧ୍ୟା ଆଗତ ହେବା ପରେ ମହାପ୍ରଭୁ ସୁବର୍ଣ୍ଣ କାନ୍ତି ଭିତରେ ଝଲସିବେ ବା ଝଟକିବେ। ଏହା କଣ ସୂଚନା ଦିଏ ନା, ସମସ୍ତ ପ୍ରକାର ବ୍ୟତିକ୍ରମକୁ ଅତିକ୍ରମ କରିବାର ସାର୍ଥକ କେବଳ ଜଣକ ପାଖରେ ସମର୍ଥ, ସେ ହେଉଛନ୍ତି କିଏ? ପରମାତ୍ମା ଭଗବାନ ଜଗନ୍ନାଥ। ଅପୂର୍ବ ରଥତ୍ରୟ, ନନ୍ଦିଘୋଷ ରଥ, ତାଳଧ୍ୱଜ, ଦର୍ପ ଦଳନ, ଏ ରଥତ୍ରୟ ମଧ୍ୟ ସୁସଜ୍ଜିତ ଭାବରେ ସେଇଭଳି ଭାବରେ ପ୍ରତିଷ୍ଠିତ ଅବସ୍ଥାରେ ଅଛନ୍ତି। ଆଜି ସକାଳ ଧୂପ, ଯୋଉ ଯୋଉ ଆମର ନୀତିକାନ୍ତି ରହିଛନ୍ତି, ମଧ୍ୟାହ୍ନ ଧୂପ, ଯେଉଁଭଳି ଭାବରେ ଧୂପ ପଖାଳ ଯାହା ଯାହା କରିବାର କଥା ବିଧି ମୁତାବକ ତାହା ସବୁ ସମ୍ପାଦିତ ହେଇସାରିଛନ୍ତି। ଆଉ ହୁଏତ ସନ୍ଧ୍ୟା ଧୂପ, ଆରତ୍ରିକାଦି କର୍ତ୍ତବ୍ୟ ସମ୍ପାଦିତ ହେଇସାରିବା ପରେ ରାଜାଧିରାଜେଶ୍ୱର ବେଶରେ ମହାପ୍ରଭୁ ତାଙ୍କର ଶୋଭାକୁ ବିମଣ୍ଡିତ କରିବେ ଏବଂ ତାଙ୍କର ଶୋଭାକୁ ପ୍ରକଟିତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଏଇଠି ପ୍ରଶ୍ନଟିଏ ପଚାରି ପାରନ୍ତି, ଇଏ ସମାଜକୁ ୟା ଭିତରେ ବାର୍ତ୍ତା କଣ? ଇଏ ସୁବର୍ଣ୍ଣ ବେଶର ବାର୍ତ୍ତା କଣ? ଶାସ୍ତ୍ର କୁହେ ପାଞ୍ଚଟି ଜାଗାରେ କଳିର ସ୍ଥାନ ଅଛି। କଣ ସେ ପାଞ୍ଚଟି ସ୍ଥାନ? ଯେତେବେଳେ ରାଜା ପରୀକ୍ଷିତ କଳିଙ୍କୁ ବିତଡ଼ିତ କରିବା ପାଇଁ ବସିଲେ, ପରୀକ୍ଷିତ ରାଜାଙ୍କ ପାଖରେ କଳି ନମ୍ରତାର ସହ ହାତ ଯୋଡ଼ିଲା, କହିଲା, ମତେ ସିନା ବିଦା କରିଦବ, ମୁଁ ରହିବି କୋଉଠି? ନା, କୋଉ ଜାଗାରେ ତୁ ରହିବାକୁ ଚାହୁଁଛୁ କହ, ତତେ ଟିକେ ସ୍ଥାନ ମୁଁ ଦେବି। ମାଗି ନେଇଥିଲେ ସେଦିନ ରାଜା ପରୀକ୍ଷିତଙ୍କ ନିକଟରୁ କଳି ଯେ ପାଞ୍ଚଟି ସ୍ଥାନରେ କଳିର ସ୍ଥାନ ହଉଛି ଦ୍ୟୁତ, ଦ୍ୟୁତଞ୍ଚ, ମଦ୍ୟଞ୍ଚ। ପ୍ରଥମ ହଉଛି ଦ୍ୟୁତ କ୍ରୀଡ଼ା, ଯୋଉଠି ଜୁଆ ଖେଳ ଯାଏ ସେଇଠି କଳିର ସ୍ଥାନ ଥାଏ। ଦ୍ୱିତୀୟ ମଦ୍ୟ, ଯୋଉ ଜାଗାରେ ମଦ୍ୟ ମାଂସାଦି ଭକ୍ଷଣ କରାଯାଏ ସେଇଠି କଳିର ସ୍ଥାନ। ଅପୂର୍ବ ଅପୂର୍ବ ଦୃଶ୍ୟ। ମହାପ୍ରଭୁ ଆଜି ଉଜ୍ଜ୍ୱଳତମ ଜ୍ୟୋତିଷ୍ମାନର ଆଭାକୁ ନିନ୍ଦା କରିବେ। ପ୍ରଭୁ ତ ସେମିତି ସୁନ୍ଦର, ଆମେ କହିବା ବୋଧହୁଏ ସୁବର୍ଣ୍ଣ ଲାଗି ହେଇଗଲେ ପ୍ରଭୁ ସୁନ୍ଦର ହେବେ। ନା ନା ନା, ସୁବର୍ଣ୍ଣ ଯୋଗୁଁ ପ୍ରଭୁଙ୍କର ମାଧୁର୍ଯ୍ୟ ବଢିବ ନା। ହୁଏତ ପ୍ରଭୁଙ୍କ ମସ୍ତକ ଧାରଣ କରି ସୁବର୍ଣ୍ଣର ମାଧୁରିମା ଆହୁରି ବହୁଗୁଣିତ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଦ୍ୱିତୀୟ ହେଲା ଏଇ ଜାଗାରେ କଳି ଥାଏ। ତୃତୀୟ ଆଉ କୋଉ ଜାଗାରେ କଳି ଥାଏ ନା, ଯୋଉ ଜାଗାରେ ଆମର ଗଣିକା ମାନେ ଥାନ୍ତି ବା ବେଶ୍ୟାବୃତ୍ତି ଯୋଉମାନେ କରନ୍ତି ସେ କ୍ଷେତ୍ରରେ କଳିର ସ୍ଥାନ ଥାଏ। ଏଇଭଳି ଭାବରେ ଏବଂ ଚତୁର୍ଥ ହେଲା ସୁବର୍ଣ୍ଣ, ସୁବର୍ଣ୍ଣରେ କଳି ଥାନ୍ତି। ଏଇଭଳି ଭାବରେ ମାଗି ନେଇଛନ୍ତି ସେଦିନ ରାଜାଙ୍କ ନିକଟରୁ କଳି। କହିଲେ, ପ୍ରଭୁ ମୁଁ ଚାହୁଁଛି ସୁବର୍ଣ୍ଣରେ ସ୍ଥାନିତ ହେବାକୁ, ତଥାସ୍ତୁ ବୋଲି କହିଦେଇଛନ୍ତି ପରୀକ୍ଷିତ। ତେଣୁ ସୁବର୍ଣ୍ଣର ନିକଟରେ କଳି ଥାଏ। ତାହେଲେ ପ୍ରଭୁ ଆଜି ସେଇ ସୁବର୍ଣ୍ଣକୁ ଧାରଣ କରିବେ। ଯୋଉ ଜାଗାରେ କଳି ଅଛି ପ୍ରଭୁ ତାକୁ ଅଙ୍ଗୀକାର କରିବେ। ତାହେଲେ ସମାଜକୁ କଣ ଗୋଟିଏ ବାର୍ତ୍ତା ୟା ଭିତରେ ସୁଲଭ ବାର୍ତ୍ତା ଅଛି ନା, ପ୍ରତ୍ୟେକ କଳିକୁ, ପ୍ରତ୍ୟେକ କଳହକୁ, ପ୍ରତ୍ୟେକ ଯାତନାକୁ, ପ୍ରତ୍ୟେକ ବିଦ୍ୱେଷକୁ ମୁଁ ନିଜେ ଅଙ୍ଗୀକାର କରିଦଉଛି। ତେଣୁ ତୁମେ ୟା ପ୍ରତି ଆସକ୍ତି ନ ରହି ମୋ ଚେତନା ଭିତରେ, କାରଣ ପ୍ରଭୁ ଏମିତି ଏକ ତତ୍ତ୍ୱର ଚେତନା, ପ୍ରଭୁ ଏଭଳି ଏକ ମାର୍ମିକ ମୂଲ୍ୟବୋଧର ପରାକାଷ୍ଠା ପ୍ରକଟିତ କରନ୍ତି ଯିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତେଣୁ ବ୍ରହ୍ମ ସହିତ ଯିଏ ମିଶି ଯାଆନ୍ତି, ବ୍ରହ୍ମ ସହିତ ଯିଏ ଯୋଗଯୁକ୍ତ ହେଇଯାଆନ୍ତି, ବ୍ରହ୍ମ ସହିତ ଯିଏ ସମର୍ପିତ ହେଇଯାଆନ୍ତି, ସିଏ ମଧ୍ୟ ବ୍ରହ୍ମମୟ ହେଇଯାଆନ୍ତି। ଅପୂର୍ବ ଦୃଶ୍ୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଭ୍ରମ ସୃଷ୍ଟି କରୁଛନ୍ତି। ହୁଏତ ଏ ବୈଷୟିକ ପରିକଳ୍ପନା ଭିତରେ ମହାପ୍ରଭୁ ଆମେ ଦେଖିପାରୁଛେ ଓଟିଭିର ଏଇ ଭବ୍ୟ ପରଦା ଭିତରେ ଗୋଟିଏ କ୍ଷେତ୍ରରେ ମହାପ୍ରଭୁଙ୍କର ତିନୋଟି ବିଗ୍ରହ ଶ୍ରୀ ବିଗ୍ରହ ଶୋଭାବର୍ଦ୍ଧନ କରିଛନ୍ତି। ଇଏ ହେଉଛନ୍ତି ଶ୍ରୀୟಂ ସ୍ୱୟଂ। ଏବଂ ସୁବର୍ଣ୍ଣକୁ କାହିଁକି ମହାପ୍ରଭୁ ଭଲ ପାଆନ୍ତି ନା, ମା ଲକ୍ଷ୍ମୀ ହେଉଛନ୍ତି ସୁବର୍ଣ୍ଣ ବର୍ଣ୍ଣା, ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣା ଭାମ ବୋଲି କୁହାଯାଆନ୍ତି। ଏବଂ ଯାହାକୁ ଶ୍ରୀ ସୂକ୍ତ କହନ୍ତି, ହିରଣ୍ୟ ବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜାମ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମମାବହ। ତେଣୁ ହିରଣ୍ୟ ବର୍ଣ୍ଣ ହେଉଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ ହେଲେ ସୁବର୍ଣ୍ଣର ପ୍ରତୀକ। ତେଣୁ ସେଇଥିପାଇଁ ମାଙ୍କୁ ଭଲ ପାଆନ୍ତି ବୋଲି ସୁବର୍ଣ୍ଣକୁ ମହାପ୍ରଭୁ ଧାରଣ କରନ୍ତି। ଏଇଠି ଦର୍ଶକ ବନ୍ଧୁ ଆପଣମାନଙ୍କୁ କହି ରଖେ, ଆମେ ଭାବିବା ଯେ ଗୋଟିଏ ଦିନ ସୁବର୍ଣ୍ଣ ବେଶ ହେଉଛନ୍ତି, ତା ନୁହଁ। ମନ୍ଦିର ଭିତରେ ଚାରି ଚାରି ଥର ସୁବର୍ଣ୍ଣ ବେଶ ପ୍ରଭୁ ଧାରଣ କରନ୍ତି। ଆଜି ହୁଏତ ବାହାରେ ଜନତା ବର୍ଗ ସାର୍ବଜନୀନ କରେଇବା ପାଇଁ ପ୍ରଭୁ ଆଜି ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି, କିନ୍ତୁ ଆମେ ଯଦି ବାସ୍ତବ ଭାବରେ ବିଚାର କରିବା।